ଆଜି ସକାଳୁ ସକାଳୁ କେତେ ଖରା ଦେଉଛି ଦେଖନ୍ତୁ। ଏବେ ଖରା ଦେଉଛି, ଟିକେ ସମୟ ପରେ ପୁଣି ଜଣା ନାହିଁ ବର୍ଷା କୁଆଡ଼ୁ ମାଡ଼ି ଆସେ। ଖରା ଦେଉଛି, ଦେଖିବା ଆଜି। ଆଜି ଫୁଲ ଗଛରେ ଟୋଟାଲି ଗୋଟାଏ ହେଲେ ଫୁଲ ନାହିଁ। କାଲି ଫୁଟିଥିଲା, ଆଜି ପୁରା ଆଜି କଢ଼ ବି ହେଇନି। କିଛି କଥା ନାହିଁ। ଆମ ଚେରି ମ୍ୟାଡ଼ାମ୍ ସବୁଦିନ ପରିକା ଆଜି ବି ଶୋଇପଡ଼ିଛନ୍ତି। କାଲି ଗାଡ଼ି ଧୁଆ ହେଇଥିଲା ତ ଶୁଖା ହେଇଛି ସବୁ। ଦେଖିବା, ମୁଁ ଆସିଛି ଦୋକାନ ରୁମ୍କୁ। ରୋଷେଇ କରିବା, ସେଥିପାଇଁ କ'ଣ ମସଲା ଦରକାର ଟିକେ ନେଇଯିବା, ତାପରେ ଯିବା ରୋଷେଇ ଘରକୁ ରୋଷେଇ କରିବା। ତାହେଲେ ମୋତେ ଯାହା ସବୁ ମସଲା ଦରକାର ଥିଲା ମୁଁ ମସଲା ସବୁ ନେଇଯାଇଛି। ଏବେ ଚାଲନ୍ତୁ ଯିବା ରୋଷେଇ ଘର ଆଡ଼େ, ଦେଖିବା ରୋଷେଇ କରିବା। ତ ଚାଲନ୍ତୁ। ଅବଶ୍ୟ ଆଜି ମଧ୍ୟ ଘରେ କେହି ବି ନାହାନ୍ତି। ସକାଳୁ ମା ଆଉ ବାପା ସେ ପଳେଇ ଯାଇଛନ୍ତି ବିଲକୁ। ଆଉ କ'ଣ ଗାଡ଼ି ଆସିଛି ତ ସେଥିପାଇଁ ସେ ପଳେଇଛନ୍ତି ବିଲକୁ। ତ ଇଏ ବି ଘରେ ନାହାନ୍ତି, ଇଏ ଯାଇଛନ୍ତି ଛକ ଆଡ଼େ। ତାଙ୍କୁ ଫୋନ୍ କରିଥିଲି ଆସିବା ପାଇଁ, କ'ଣ ପାଇଁ ନା ଦୋକାନକୁ ସବୁବେଳେ ଲୋକ ଆସୁଛନ୍ତି, ଆଉ ମୁଁ ଏଠି କାମ କଲା ଭିତରେ ତା ଦୋକାନ ସହିତ କାମ ଠିକ୍ସେ ଦେଖି ହେଉନି। ସେଥିପାଇଁ ମୁଁ ତାଙ୍କୁ ଫୋନ୍ କରିଥିଲି ଆସିବା ପାଇଁ। ତ ସେ କହୁଥିଲେ ମୁଁ ଅଧଘଣ୍ଟା ଭିତରେ ଯାଉଛି। ତ ସିଏ ଆସିବା ଭିତରେ ଆମେ ଯାଉଛୁ ରୋଷେଇ ଅଧା କାମ ସାରିଦେବା। ତ କେତେ ଦୂର ଯାକେ ରୋଷେଇ ସରୁଛି ସେ ଆସିବା ଭିତରେ, ତାହେଲେ ଚାଲନ୍ତୁ ଯିବା ରୋଷେଇ ଘରକୁ। ମୁଁ ରସୁଣ ଛଡ଼ଉଥିଲି, ତ ଛୁରୀରେ ଛଡ଼ଉଥିଲି, ତ ବୋଧେ କେଉଁଠି ବାଜିଲା କି କ'ଣ, ମୋ ହାତ ବହୁତ ଜୋରସେ ପୋଡ଼ୁଛି। ତ ସେ ହାତରେ ଜିନିଷ ମାନେ କିଛି ଧରିପାରୁନି। ତ ତଥାପି ଯେହେତୁ ଏବେ କାମ କରିବାର ଅଛି, ତ ନିହାତି ଯାହାହେଲେ ବି ଏବେ କରିବା ପାଇଁ ପଡ଼ିବ। ତ ଚାଲନ୍ତୁ ରୋଷେଇ ଘରକୁ ଯିବା। ଏଠି ସବୁ ମୁଁ ମସଲା କାଟିକି, ମାନେ ମସଲା ସବୁ କାଟିକି ରେଡ଼ି କରିଦେଇଛି। ଆଉ ଆଜି କ'ଣ ରୋଷେଇ ହେଉଛି? ଆଜି ଘରେ ଚିକେନ୍ ରୋଷେଇ ହେଉଛି, ତ ସେଥିପାଇଁ ମସଲା କାଟିକି ମୁଁ ରେଡ଼ି କରିଦେଇଛି। କଡ଼େଇ ମଧ୍ୟ ବସାଇ ଦେଇଛି ଅଲରେଡ଼ି। କଡ଼େଇରେ ତେଲ ଗରମ ହେବା ପାଇଁ ଦେଇଛି। ତ ଆଜି ଅବଶ୍ୟ ଆଜି ସେମିତି କିଛି ସ୍ପେଶାଲ ଦିନ ନାହିଁ, ତଥାପି ଘରେ ଥିଲା କୁକୁଡ଼ାଟିକୁ ମାନେ ତାଙ୍କର ଇଚ୍ଛା ଥିଲା ଖାଇବା, ମାନେ ସମସ୍ତଙ୍କର ଇଚ୍ଛା ଥିଲା ଖାଇବା ପାଇଁ। ତ ଗୋଟେ ଯେଉଁଦିନ ଇଚ୍ଛା ହେଲା ଆଣିକି ଖାଇବା କଥା, ଆଉ ସେଥିରେ କ'ଣ ଅଛି। ତ ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। ତ ରୋଷେଇ କରି କରି ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ଦେଖନ୍ତୁ, ଆଜି ଖରା ଦେଉଛି। ଖରା ବାଡ଼ି ପଟର ସିନେରୀ କେତେ ବଢ଼ିଆ ଦେଖାହେଉଛି। ଏତେ ଖରା, ଏତେ ଟାଣ ଖରା। କାଲି ଦିନ ବର୍ଷା ଦେଇଥିଲା, ବର୍ଷା ଛାଡ଼ିଗଲା ପରେ ଆଜି ସକାଳୁ ଏତେ ଟାଣ ଖରା କରୁଛି, ମାନେ ଗରମ ବହୁତ ଜୋରସେ ଲାଗୁଛି। ଗରମରେ ରହି ହେଉନି। ଆରେ, ଇଏ କ'ଣ ଆକ୍ସନ୍ ଦେଖାଉଛି ନା କ'ଣ? ଗୋଡ଼ ବାଡ଼ିକି ଶୋଇପଡ଼ିଲା। ସେ ଟିକେ ଶବ୍ଦ ଶୁଣିଲା ମାନେ ଉଠିକି ଦେଖୁ, ଉଠି ପଡ଼ୁଛି।
ନଟଙ୍କି ମାରୁଛି। ଚେରି, ଚେରି ତ ବାହାରେ ଶୋଇନି, କୁଆଡ଼େ ଗଲା କେଜାଣି। ଚେରି, ଚେରି, ଚେରି ମାଉ ବାସରେ, ମାନେ ବିଲେଇ କଥା ଶୁଣିଲା ବେଳକୁ ଦୌଡ଼ିକି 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 ପହଞ୍ଚିଗଲ ନା। ମୁଁ ଡାକୁଛି ଏତିକି, ଚେରି ଚେରି ଚେରି, ଶୁଣିବାର ନାହିଁ। ବିଲେଇ ସହିତ ତାର ବହୁତ ବଡ଼ ଦୁଶ୍ମନୀ ହେଇଯାଇଛି। କୁଆଡ଼େ ଗଲୁ? ଆସିକି ଏଇଠି ଶୋଇପଡ଼ିଲା। ବିଲେଇ ଦେଖିପାରିଲାନି ନା, ବିଲେଇ ଦେଖିପାରିଲାନି, ବିଲେଇ ଖୋଜିକି ବି ଆଇଲୁନି। ମା ଠକିଦେଲା ନା? ଏ ଚେରିକୁ ଠକିକି ଡାକିଦେଲି ନା, ମାଉ ଅଛି କହିକି ଚେରିକୁ ଠକିଦେଲି ନା, ଦୌଡ଼ିକି ପଳେଇ ଆସିଲା ପାଖକୁ। ମାଉ ଅଛି କହିକି ଚେରିକୁ ଠକିଦେଲି ନା? ନା, ଠକିନି, ମୁଁ ଡାକିଲେ ତ ଶୁଣିଲୁନି। ଆଉ ଆଜି ତୋ ବାପା ବି ଠକୁଛୁ ଜାଣିଛୁ? ଅଧଘଣ୍ଟାରେ ଯାଉଛି କହିକି ଏପର୍ଯ୍ୟନ୍ତ ମାନେ ଗୋଟେ ଘଣ୍ଟା କମ୍ପ୍ଲିଟ୍ ହେଇଗଲାଣି, ତ ବାପାଙ୍କର ଦେଖା ନାହିଁ ନା। ବାପାଙ୍କ ବିଷୟରେ ଶୁଣିବନି ସେ। ଠକିଦେଲା ନା?
ଆରେ ଠକିନେ।
ରାଗ ରାଗ ରାଗ, ଲାଞ୍ଜ ଉପରେ କଣ ପାଇଁ ରାଗ ଯାଉଛୁ? ହ୍ୟାଲୋ my YouTube family, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି। ଆଉ ଆଜି କ'ଣ ସବୁ ହେଉଛି ଆପଣମାନଙ୍କ ସହିତ ତ ସେୟାର କରୁଛି। ଆଜି କାଲି ଦିନ ସାରା ବର୍ଷା ହେଇଥିଲା, ଆଜି ଦିନ ସାରା ଖରା ହେଇଛି। ମାନେ ଗରମ ପୁରା ଜାଳି ଦେଉଛି, କ'ଣ କହିବା, ଗରମ ଆଉ ଜମା ସହି। ଚେରି, ଚେରି, ମିରରରେ ମୁହଁ ଦେଖୁଛୁ? ଚେରିକୁ ନୋ, ମୁଁ ନା, ମୁଁ ନା, ମୁଁ ନା। ନବୁ ନା। ଦେଖ ମାଉ, ମାଉ କାଇଁ? ମାଉ ନାହିଁ, ମାଉ ନାହିଁ, ମାଉ ନାହିଁ। କାଇଁ ମାଉ? କାଇଁ ମାଉ? କାଇଁ ମାଉ? କାଇଁ? ବିଲେଇ ସହିତ ତୋର ପକ୍କା ଦୁଶ୍ମନୀ ହେଇଛି ନା? ହଁ, କଥା ହଉଛ କିରେ? ତମର ଏବେ ଟ୍ୟୁସନ ଟାଇମ୍ ହେଲା? ପାଠ କରିକି ଆସିଛ? ତାର ବହି ନାହିଁ କି?
ଆଉ ଇଂଲିଶ କମ୍ପ୍ଲିଟ୍ କରିଛ ନା? କହିଦେଲି ପୁରା କମ୍ପ୍ଲିଟ୍ କରିକି ଆସିବ କହିକି। ଟୋଟାଲି ଆରମ୍ଭ କରିନାହିଁ? କାଲି ଯେଉଁଠୁ ଛାଡ଼ିଥିଲ ତାପରେ ଆରମ୍ଭ କରିନାହିଁ ନା ଆଉ କରିଛ? ତମେ ଟୋଟାଲି ଆରମ୍ଭ କରିନାହିଁ ବୋଧେ ନା? ହଁ, ବଢ଼ିଆ ସେ ମୁଣ୍ଡଟା ହଲେଇ ଦେଉଛ ହଁ କହିକି। ଆଉ କ'ଣ କରୁଥିଲ? ହେଁ, କ'ଣ କରୁଥିଲ ରେ? ତମେ ବି ଆରମ୍ଭ କରିନାହିଁ? କର। କ'ଣଟା ତଳା ଲଗେଇ ଯାଇଥିଲ? ଆଉ ଭାତ ନେଇଦେଇ ଦିନ ସାରା ଯାଇଥିଲ? ହଉ ହଉ, କର। କିଟା କ୍ରିଷ୍ଣା ପାଠ କି ପାଇଁ କରିନାହିଁ କହୁଛ, ବିଲକୁ ଭାତ ନେଇ ଦେଇତେ ଯାଇଥିଲି କହୁଛ। ଯେ ଘରକୁ ଖାଇବା ପାଇଁ ଆସିନଥିବେ ବୋଧେ, ନେଇଯାଇଛନ୍ତି ଆଉ।